ବର୍ତ୍ତମାନ ବିଜ୍ଞାନ ଯେଉଁ ଡେଭଲପ୍ କରିଛି, ବର୍ତ୍ତମାନ ଅନେକ ପ୍ରକାରର ସବୁ ଲାଇଟ୍ ସବୁ ବାହାରିଲାଣି, ମାନେ ବିଭିନ୍ନ ରଙ୍ଗର ବାହାରିଲାଣି ଏବଂ ତାକୁ ଦେଖିଲେ ଅତି ଇଜିଲି ବି ହେଇଯାଉଛି। ଦୀପଟେ ଲୋକଟେ ଆଣିବ ଏବଂ ତାକୁ ସଳିତା ଦେବ ଏବଂ ଦୀପ ଜାଳିବ। ଏ ପ୍ରକାରର ଆଉ ମାନେ ଯେଉଁ ଟାଇମ୍ ୱେଷ୍ଟେଜ୍ କରିବାକୁ ଲୋକ ଯେଉଁ ଚାହୁଁନାହାନ୍ତି ଏବଂ ଏଥିରେ ବି ସାଜସଜା ଖୁବ୍ ସୁନ୍ଦର ଭାବରେ ହେଇପାରୁଛି ଏବଂ ସମସ୍ତଙ୍କୁ ଆନନ୍ଦ ମଧ୍ୟ ଦେଉଛି। ଏବଂ ଆପଣ କହିବେ ଯେ ଦୀପ ଦ୍ୱାରା ଯେଉଁ ପ୍ରକାରର ଆନ୍ତରିକତା ଆମ ଭିତରେ ରହୁଥିଲା, ଲାଇଟ୍ ସଜାରେ ବି ସେମିତି ରହୁଛି। କିଛି ସେଥିରେ ମାନେ କିଛି ଆମର କିଛି ଯେଉଁ ସଂସ୍କୃତି କିଛି ବାଧାପ୍ରାପ୍ତ ହଉନି। ମୁଁ
କାଳୀ ପୂଜାକୁ ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷ ସାରା ଯେ ସେଟା ଗୋଟେ ଆଲୋକର ଦିନ। ତେଣୁ ଆମେ ସମସ୍ତେ ଭାଇଚାରା ମିଶିକି ପାଳନ କରୁ।
ଦୀପାବଳିରେ ଆପଣଙ୍କ ବେପାର ବିଷୟରେ କ'ଣ କହିବେ?
ବର୍ତ୍ତମାନ ତ 2 ଦିନ ବର୍ଷା ପରେ ଆମେ ଆଜି ଭଲ ବେପାର ହେଇଛି, ବଜାର ଭଲ ଭିଡ଼ ହେଇଛି, ସମସ୍ତେ ଖୁସି ଅଛନ୍ତି। ଛୋଟ ଦୀପ, ଛୋଟ ମାଟି ଦୀପ ଦୋକାନଠୁ ନେଇକି ବଡ଼ ସୋରୁମ୍ ପର୍ଯ୍ୟନ୍ତ ସବୁଆଡ଼େ ଆଜି ଭିଡ଼ ଲାଗି ରହିଛି ଏବଂ ଆମେ ଆଶା କରୁଛୁ ମା କାଳୀଙ୍କ ପାଖରେ ଯେ ସମସ୍ତେ ଖୁସିରେ ଏବଂ ଶ୍ରଦ୍ଧାରେ ଏହି ପର୍ବଟିକୁ ପାଳନ କରନ୍ତୁ, ବ୍ୟବସାୟୀମାନେ ଭଲ ବ୍ୟବସାୟୀ କରନ୍ତୁ।
ଦୀପାବଳି ଆମେ ଏମିତି ପାଳନ କରୁଛୁ। ଏବେ ଯେଉଁ ମାନେ ବମ୍ ଫମ୍ ସବୁ ଫୁଟା ଯାଉନି। ଏବେ ଯେତେ ମାନେ ସୁନ୍ଦର ମାନେ ରଙ୍ଗୀନ ସବୁ ବାଣ ମାନେ ଇଏ କରାହଉଛି, ଫୁଟା ହଉଛି ଆଉ ସମସ୍ତେ ଗୋଟେ ଉତ୍ସାହ। ବର୍ତ୍ତମାନ ଭାରତବର୍ଷରେ ବର୍ତ୍ତମାନ ଯେଉଁ ଦେଖାଯାଉଛି ଯେ ସମସ୍ତେ ଗୋଟେ ଶାନ୍ତ ମାନେ ଶାନ୍ତ ପରିବେଶ ଆଉ କେମିତି ସ୍ୱଚ୍ଛତା ରଖିବା ଆମର ମାନେ ପରିବେଶକୁ, ସେଇଟା ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ମାନେ ଯେଉଁ ମୋଦି ସରକାର ଆସିଲା ପରେ ଏ ଯେଉଁ ସ୍ୱଚ୍ଛତା ବର୍ତ୍ତମାନ ହେଇଛି ଏବଂ ସମସ୍ତେ ସଚେତନ ହେଇଯାଇଛନ୍ତି ଯେ ବାଣ ଫୁଟେଇବା ଗୋଟେ ମାନେ ଗୋଟେ ଧମାକା କରିବା ଏମିତି ନୁହେଁ, ନିଜ ନିଜ ଭିତରେ ଆନ୍ତରିକତା ଆଣିବା, ସୁସମ୍ପର୍କ ଆଣିବା, ସମସ୍ତେ ଗୋଟେ ମାନେ ଆନନ୍ଦ ଉତ୍ସାହରେ ମାନେ ଯୋଉ ଦୀପାବଳିକି ପାଳନ କରିବା।
ବ୍ୟବସାୟରେ କେହି ବାଦ ପଡ଼ିନାହାନ୍ତି। ଛୋଟ ଛୁଆ ମଧ୍ୟ ବ୍ୟବସାୟ କରୁଛି। ତାଠୁ ଟିକେ ବୁଝିବା ତାର ବ୍ୟବସାୟରେ କ'ଣ କେମିତି ଲାଭ ରହିଛି, କେମିତି ବେପାର ହେଉଛି।
ଆଉ ମୁଁ ଏଇଠି ମୂର୍ତ୍ତି ଏଇ ସବୁ ଟିକେ ଛୋଟ ଛୋଟ ମୋଟ ବମ୍ ଏଇଠି ଟିକେ ଖାଲି ବେପାର କରୁଛି।
ବେପାର କେମିତି ରହିଛି ଆପଣଙ୍କର?
ସେମିତି ନାହିଁ, ଯେମିତି ବହୁତ କମ୍ ବେପାର ଚାଲିଛି ଆଉ।
ଆରଥର ଆପଣ ଦୋକାନ କରିଥିଲେ ନା ଏବେ ଏଥର ଫାର୍ଷ୍ଟ ଟାଇମ୍ କରିଲେ?
ଏଥର ମୁଁ ଫାର୍ଷ୍ଟ ଟାଇମ୍ କଲି।
ଦୀପାବଳି ଅବସରରେ ଆପଣଙ୍କ ଆର ବର୍ଷ ଅପେକ୍ଷା ଏ ବର୍ଷ ବେପାର କେମିତି ରହିଛି?
ମିଡ଼ିୟମ୍ ରହିଛି, ବେଶୀ ଜୋର ଏ ବର୍ଷ ହେଇନି।
କ'ଣ ପାଇଁ, ତାର କାରଣ କ'ଣ?
ଆମେ ଜାଣିପାରୁନି, ଭାବୁଛୁ ଯେ ଫନି ପାଇଁ ଟିକେ ଏଫେକ୍ଟ ପଡ଼ିଲା ବୋଲି ବାରିପଦା ସହରରେ କି।
ଦେଖନ୍ତୁ, ଯଦି ଭାରତର ପ୍ରାଚୀନ ପୌରାଣିକ ସଭ୍ୟତାକୁ ଯଦି ଆମେ ବିଚାର କରାଯାଉ, ତେବେ ଦୀପାବଳିଟାକୁ ପାଳନ କରାଯାଏ ଏଥିପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ପାଳନ କରି ଶେଷ କରି ସେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଦିନ ଥିଲା ଅମାବାସ୍ୟା, ତେଣୁ ସମଗ୍ର ପୃଥିବୀ ଅନ୍ଧକାର ଥିଲା। ତେଣୁ ରାମଚନ୍ଦ୍ରଙ୍କର ଆଗମନକୁ ଅଯୋଧ୍ୟାବାସୀ ପାଳନ କରିବା ପାଇଁ ସେମାନେ ସେଦିନ କ'ଣ କରିଥିଲେ ନା ତାଙ୍କ ସହ ଅଯୋଧ୍ୟା ନଗରୀକୁ ପୁରା ଏକଦମ ଆଲୋକିତ କରିଥିଲେ, ଦୀପ ଦ୍ୱାରା ଆଲୋକିତ କରିଥିଲେ।
ସବୁ ବେପାର ଭାଇମାନଙ୍କର କହିବାର ଅଛି, ଯେଉଁ ଲଗାଣ 2 ଦିନ ବର୍ଷା ହେବାରୁ ତେଣୁ ବେପାରରେ ଟିକେ କମି ରହିଛି।